ମୟୂରଭଞ୍ଜ ଜିଲ୍ଲାରେ ସେବାର ସାଂଘାତିକ ଚିତ୍ର। ସରକାରଙ୍କ ମାଗଣା 108 ଆମ୍ବୁଲାନ୍ସ ସେବା ଆଜି ରୋଗୀଙ୍କ ପାଇଁ ସାହାଯ୍ୟ ବଦଳରେ ସାଜିଛି ଅଭିଶାପ। ବାହାରେ 40ରୁ 45 ଡିଗ୍ରୀର ପ୍ରଚଣ୍ଡ ରୌଦ୍ରତାପ ଚାଲିଥିବା ବେଳେ ଆମ୍ବୁଲାନ୍ସ ଭିତରେ ଏସି ଏବଂ ଫ୍ୟାନ୍ ସମ୍ପୂର୍ଣ୍ଣ ଅଚଳ। ଫଳରେ ଗୁରୁତର ରୋଗୀ ଏକ ବନ୍ଦ ଗାଡ଼ି ଭିତରେ ଉତ୍ତପ୍ତ ଚୁଲି ଭଳି ପରିବେଶରେ ଯାତ୍ରା କରିବାକୁ ବାଧ୍ୟ ହେଉଛନ୍ତି। ଘଟଣାଟି ଘଟିଛି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରୁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ସମୟରେ। ସିକଲ ସେଲ୍ ଏବଂ କିଡନୀ ରୋଗରେ ପୀଡ଼ିତା ଜଣେ ଗୁରୁତର ଝିଅକୁ ନେଇ ଯାଉଥିବା 108 ଆମ୍ବୁଲାନ୍ସ ଏସି କାମ କରୁନଥିଲା। ଗରମ ସହି ନପାରି ଶେଷରେ ଜୀବନ ବିକଳରେ ରୋଗୀ ଜଣକ ଝରକା ପାଖରେ ବସିବାକୁ ବାଧ୍ୟ ହୋଇଥିଲେ। ଜଣେ ସଚେତନ ନାଗରିକ ତଥା ଅଭିଭାବକ ଦୃଷ୍ଟିରୁ ଆନୱାର ହୁସେନ ଏନେଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଇରଙ୍ଗପୁର ଓ ବାରିପଦାର ସମସ୍ତ ଆମ୍ବୁଲାନ୍ସର ଏସି ତୁରନ୍ତ ଯାଞ୍ଚ ଓ ମରାମତି କରାଯାଉ। ଦାୟିତ୍ୱହୀନ ଆମ୍ବୁଲାନ୍ସ ପରିଚାଳନା ସଂସ୍ଥାକୁ ତୁରନ୍ତ କାରଣ ଦର୍ଶାଅ ନୋଟିସ୍ ଜାରି ହେଉ। ଏହି ଗ୍ରୀଷ୍ମ ଋତୁରେ ସ୍ଥାନୀୟ ପ୍ରଶାସନ ଗାଡ଼ିଗୁଡ଼ିକ ଯାନ୍ତ୍ରିକ ସ୍ଥିତି ନିୟମିତ ଭିତରେ ପରିଲକ୍ଷିତ କରନ୍ତୁ। ଏବେ ପ୍ରଶ୍ନ ଉଠୁଛି, ରୋଗୀଙ୍କ ଜୀବନ ସହ ଏଭଳି ଖେଳ କାହିଁକି? ମାନ୍ୟବର ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗର ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଅନୱର ହୁସେନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।